Hello students, welcome back to our YouTube channel. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ 10ଥର ତୁମର ଯେଉଁ ମ୍ୟାଥ୍ ଅଛି ହେଲା, ଫର୍ମାଟିଭ୍ ଆସେସମେଣ୍ଟ 1 FA 1ର ମ୍ୟାଥ୍ ପେପରଟି ଅଛି, ତ ତାହାର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓଟିରେ ଆମେ ୟୁନିଟ୍ 1 ସହିତ ୟୁନିଟ୍ 2 ମଧ୍ୟ ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଏ ଭିଡ଼ିଓଟିରେ କ'ଣ କରିବା? ୟୁନିଟ୍ 3 ସହିତ ୟୁନିଟ୍ 4ର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବରରେ କ'ଣ କହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଦେଖ, ଫାର୍ଷ୍ଟରେ କ'ଣ ପଚାରିଛି? ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ? ତ ଏଟାର ଆନ୍ସର୍ ହେଇଯିବ କ'ଣ? ବୃତ୍ତର କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଜ୍ୟା ହେଲା। ଆନ୍ସର୍ ଲେଖିଦେବ କ'ଣ? ଜ୍ୟା। ତାପରେ ସେକେଣ୍ଡ ବିଟ୍ ଦେଖ କ'ଣ କହିଛି? ଏକ ସରଳ ରେଖାରେ ଅବସ୍ଥିତ ନଥିବା ଅତି କମ୍ରେ କେତୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ? ଅତି କମ୍ରେ କେତୋଟି ବିନ୍ଦୁ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତିନୋଟି ହେଲା। ଲେଖିଦେବ କ'ଣ? ଆନ୍ସର୍ ଲେଖିଦେବ ତିନୋଟି। ତାପରେ ଦେଖ, ଥାର୍ଡ଼ ବିଟ୍ରେ କ'ଣ ଅଛି? ଗୋଟିଏ ବୃତ୍ତରେ ଏକ ଜ୍ୟାର ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 10 ସେମି ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 6 ସେମି ଦୂରରେ ଅଟେ, ତେବେ ଜ୍ୟାଟିର ଦୈର୍ଘ୍ୟ କେତେ ହେଲା? ତ ଦେଖ, ଫାଷ୍ଟ କ'ଣ କରିବା? ଗୋଟିଏ ବୃତ୍ତ କରିଦେବା ଭାରି। ବୃତ୍ତର କ'ଣ କହିଛି ଦେଖ, ଗୋଟିଏ ଜ୍ୟା ଅଛି ଯେଉଁଟା କ'ଣ କେନ୍ଦ୍ରବିନ୍ଦୁଠୁ 10 ସେମି ଦୂରରେ ଅଛି ହେଲା। ମନେକର ଏଇଟା କେନ୍ଦ୍ରବିନ୍ଦୁ, ସରି, ମନେକର ଏଇଟା କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁରୁ କ'ଣ 10 ସେମି ଦୂରରେ ଅଛି ଗୋଟିଏ ଜ୍ୟା ହେଲା। ଏଇଠି ତ କ'ଣ 10 ସେମି ହେବ। ତାପରେ ଦେଖ କ'ଣ କହିଛି ନେକ୍ସଟ, ମଧ୍ୟବିନ୍ଦୁ ତାଠାରୁ କ'ଣ 6 ସେମି ଦୂରରେ ଅଛି ହେଲା। ଜ୍ୟାର ମଧ୍ୟବିନ୍ଦୁରୁ କେନ୍ଦ୍ରବିନ୍ଦୁ କେତେ ଦୂର ଅଛି? 6 ସେମି ଦୂରରେ। ତ ଜ୍ୟାର ମଧ୍ୟବିନ୍ଦୁ କେଉଁଟା ହେବ? ଏଇଟା। ତ ଏଇଟାର ଏଇଟା ଦୂରତା କେତେ ହେଇଯିବ? 6 ସେମି ହେଲା। ତ ଯଦି ଆମେ ଏଠି କ'ଣ କରିବା, ପିଥାଗୋରାସ ଉପପାଦ୍ୟ ପକାଇବା, ତ ଗୋଟେ 6 ଅଛି, ଗୋଟେ 10 ଅଛି, ତ ଏଇଟା କେତେ ଆସିଯିବ ଆମର? ଆସିଯିବ 8 ହେଲା। ତ ଆମକୁ କ'ଣ ପଚାରିଛି? ଜ୍ୟାଟିର ଦୈର୍ଘ୍ୟ କେତେ? ତ ଏଇଠୁ ଏତିକି ଯଦି 8 ହେଲା, ତ ଏଇଠୁ ଏତିକି ମଧ୍ୟ 8 ହେବ। ତ ଟୋଟାଲ୍ ଜ୍ୟାଟିର ଦୈର୍ଘ୍ୟ କେତେ ହେଇଯିବ? 16 ଆସିଯିବ ହେଲା। ଆନ୍ସର୍ ଲେଖିଦେବ କ'ଣ? 16। ତାପରେ ଦେଖ, ଫୋର୍ଥ ବିଟ୍ରେ କ'ଣ କହିଛି? ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣକୁ ଉକ୍ତ ଚାପର କ'ଣ କୁହାଯାଏ? ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ କି ଡିଗ୍ରୀ ପରିମାପ ହେଲା। ଡିଗ୍ରୀ ପରିମାପ ହେଲା। ଆନ୍ସର୍ ଲେଖିଦେବ କ'ଣ? ଡିଗ୍ରୀ ପରିମାପ। ନେକ୍ସଟ ଦେଖ କ'ଣ ଅଛି ମୁହଁରେ, ସରି, ଫିଫ୍ଥ ବିଟ୍ରେ, ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହୋଇଥିଲେ ଚତୁର୍ଭୁଜଟିକୁ କ'ଣ କୁହାଯାଏ? ହେଲା, ଯଦି ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଗୋଟିଏ ବୃତ୍ତ ଭିତରେ ଥିବ, ତ ଆମେ କ'ଣ କହିବା? ସେଇଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ଆନ୍ସର୍ ଲେଖିଦେବ କ'ଣ? ଭିର ଆନ୍ସର୍ ଲେଖିଦେବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାପରେ ୟୁନିଟ୍ 4ରେ ଦେଖ କ'ଣ କହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଫାଷ୍ଟ ଦେଖ କ'ଣ ପଚାରିଛି? ବୃତ୍ତର ଏକ ଚାପର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ଏକକରେ ପ୍ରକାଶିତ ହେଉଥିଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ ହେଲା? ତ ଏଟାର ଆନ୍ସର୍ ଲେଖିଦେବ କ'ଣ? L is equal to theta by 180, 180 into pi r ହେଲା। ଇଣ୍ଟୁ କ'ଣ? Pi r। L is equal to theta by 180 into pi r। Next ଦେଖ କ'ଣ ଅଛି ସେକେଣ୍ଡରେ, ବୃତ୍ତର ପରିଧି ବା ବୃତ୍ତର କ'ଣ ବ୍ୟାସର ଦୈର୍ଘ୍ୟ, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ପାଇ ବୋଲି କହୁଛନ୍ତି ହେଲା। ଏଟାର ଆନ୍ସର୍ କ'ଣ ଲେଖିଦେବ? ସେକେଣ୍ଡର ଆନ୍ସର୍ ଲେଖିଦେବ ପାଇ। ତାପରେ ଦେଖ, ଥାର୍ଡ଼ ବିଟ୍ରେ କ'ଣ କହିଛି? ବୃତ୍ତର ବ୍ୟାସାର୍ଦ୍ଧ 7 ସେମି, ତାପରେ ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ ଏବଂ ପାଇ is equal to 22 Bai 7 ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ହେଲା। ବୃତ୍ତକଳାର ଆମକୁ କ'ଣ ପଚାରିଛି? କ୍ଷେତ୍ରଫଳ। ଆମେ ଜାଣିଛନ୍ତି ସୂତ୍ର ଗୋଟିଏ, ବୃତ୍ତକଳାର କ୍ଷେତ୍ରଫଳ is equal କ'ଣ ହେବ? Q by, sorry, theta by 360 into pi r square। ଆମେ ଜାଣିଛନ୍ତି କି ନାହିଁ? Theta by 360 into pi r square। ତ ଦେଖ, କୋଣ ଏଠି କେତେ ଦେଇଛି? 60 ଡିଗ୍ରୀ। ତ ଥିଟା ଜାଗାରେ ଆମେ କେତେ ପକାଇଦେବା? 60 ହେଲା। ବାଇ କ'ଣ କରିବା? ବାଇ 360 କରିଦେବା। ଇଣ୍ଟୁ ପାଇ ଜାଗାରେ ପାଇର ମୂଲ୍ୟ କେତେ ଦେଇଛି? 22 ବାଇ 7। ତ 22 ବାଇ 7 ଇଣ୍ଟୁ କ'ଣ କହିଛି? ଆର୍ ସ୍କୋୟାର। ଆର୍ ଆମର କେତେ ଦେଇଛି? ବ୍ୟାସାର୍ଦ୍ଧ 7 ସେମି ଦେଇଛି। ଆର୍ ସ୍କୋୟାର ମାନେ କ'ଣ? 7 ଇଣ୍ଟୁ 7। 7ର ସ୍କୋୟାର ଯେଉଁଟା କ'ଣ? 7 ଇଣ୍ଟୁ 7। ତ ଏଠି ଲେଖିଦେବା କେତେ? 7 ଗୁଣନ 7 ହେଲା। ତ ଦେଖ, ଏଠି ଆମର କ'ଣ ହେବ? 7କୁ 7 କଟିଯିବ। ଏଠି ଦେଖ, 0କୁ 0 କଟିଯିବ। ତ ଆମର ଆନ୍ସର୍ କ'ଣ ଆସିବ? 6 1 6 6 36। ତ ଦେଖ, ଆମର କେତେ ଆସିବ? 1 ବାଇ 6 ଇଣ୍ଟୁ ସେପଟେ କେତେ ଥିଲା? 22 ଥିଲା। 22 ହେଲା, ଇଣ୍ଟୁ ଆମର କ'ଣ ଥିଲା? ଗୋଟିଏ 7 ଥିଲା, ବୁଝିଲ ନା? ତ ଦେଖ, ଏଠି ପୁଣି କ'ଣ କରିବା? ଏଠି ଅଛି କେତେ? 6 ଅଛି। 1 ବାଇ 6 ଇଣ୍ଟୁ 22 ଇଣ୍ଟୁ 7 ଅଛି ହେଲା। ତ କେତେ ଆସିବ? 22କୁ 7ରେ ଗୁଣିଲେ ଆମର ଆସିବ 154 ବାଇ 6 ହେଲା। ତ ଦେଖ, ଏଠି 6 1 6, 6 ଦୁଗୁଣେ 12, କେତେ? 34 ବଳଗିଲା। ତ କ'ଣ କରିବା? 6 ପଞ୍ଚା 30 ପକାଇଦେବା। ତାପରେ ଦଶମିକ ପକାଇଲା ପରେ 40 ହେଇଯିବ। 6 7। ତ ଏଟାର ଆନ୍ସର୍ ଆସିବ କେତେ? 25.।
67 ହେଲା, ସମଥିଙ୍ଗ ଆସିବ। ତ ଏଟାର ଆନ୍ସର୍ ଲେଖିଦେବ କ'ଣ? 25.67। ତାପରେ ଦେଖ, ନେକ୍ସଟ ଫୋର୍ଥ ବିଟ୍ରେ କ'ଣ କହିଛି? ଏକ ସମତଳରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ତ ଏଟାର ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିଦେବ କି ବୃତ୍ତ ହେଲା। କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ନେକ୍ସଟ ଦେଖ, ଫିଫ୍ଥ ନମ୍ବର କ'ଣ ଅଛି? ଗୋଟିଏ ଫମ୍ପା ଗୋଲକର ଘନଫଳ ବ୍ୟାସାର୍ଦ୍ଧ ମାଧ୍ୟମରେ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ଏଟାର ଆନ୍ସର୍ କ'ଣ ଲେଖିଦେବ? ସୂତ୍ରଟି ହେଉଛି 4/3 into pi into କ'ଣ କରିବ? Capital R cube minus small r cube ହେଲା। Capital R cube minus small r cube ଲେଖିଦେବ। ତ ଚାଲ, ଆମେ ଏବେ କ'ଣ ୟୁନିଟ୍ 1, 2, 3, 4 ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା।